ଜାତୀୟ ରାଜପଥ ସୁରକ୍ଷା ମଞ୍ଚ ପକ୍ଷରୁ ରଜନୀ ସେଠୀଙ୍କ ସ୍ମୃତି ସଭା। କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ଗୋପାଳପୁରଠାରେ ଜାତୀୟ ରାଜପଥ ସୁରକ୍ଷା ମଞ୍ଚ ପକ୍ଷରୁ ରଜନୀ ସେଠୀଙ୍କ ଏକାଦଶରେ ଏକ ଶ୍ରଦ୍ଧାଞ୍ଜଳି ସଭା ଜାତୀୟ ରାଜପଥ ସୁରକ୍ଷା ମଞ୍ଚର ସଭାପତି ସୁକାନ୍ତି ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଡଭୋକେଟ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି, ଆଡଭୋକେଟ ଅକ୍ଷୟ କୁମାର ସାମଲ, ସାମ୍ବାଦିକ ପ୍ରତାପ ରାଜ ସାହୁ, ଅକ୍ଷୟ କୁମାର ଦାସ, ରବୀନ୍ଦ୍ର ପାଢ଼ୀ, ସୁକାନ୍ତ ମହାନ୍ତି, ସମାଜସେବୀ କର୍ମୀ ସସ୍ମିତା ସାମଲ, ଆମ ଆଦମୀ ପାର୍ଟିର କଟକ ସଭାପତି ମୁନାକିନ ବକ୍ସ, ସୁବ୍ରତ ତରାଇ, ଦୁର୍ଗାଚରଣ ସେଠୀ, କ୍ଷିତୀଶ ଦେଉରୀ, ଆର୍ତାତାତ୍ରା ସେଠୀ, ଇତିଶ୍ରୀ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ରଜନୀ ସେଠୀଙ୍କ ସ୍ମୃତିଚାରଣ କରିଥିଲେ। ଆୟୋଜିତ ଉତ୍ସବରେ ସାମ୍ବାଦିକ ଅମୂଲ୍ୟ କୁମାର ବାରିଙ୍କୁ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନରେ ସମ୍ପାଦିକ ଅନିମା ନାୟକ, ଫକୀର ସେଠୀ, ପିଙ୍କି ସେଠୀ କାର୍ଯ୍ୟକ୍ରମ ପରିଚାଳନା।